ବୋଉଲୋ, ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ମୋ ମରିବାର ଆୟୁଷ ଆଉ ମାତ୍ର 3 ମାସ।
ଶୁଣ ସମ୍ଭବ ସାମଲ, ଏଥର ଦେଖା ହବ କୋର୍ଟରେ। ଯୋଉ ଫୁଲହାରଟା ମୁଁ ତମ ବେକରେ ଦେଇଥାନ୍ତି, ସେଇ ଫୁଲହାରଟା ତମ ପାଇଁ ଫାଶୀ ଦଉଡ଼ି ହେଇଯିବ। Mind it.
ଆଉ ତମେ ବି ଶୁଣିଯାଅ ଦିଶା ଦଣ୍ଡ ସେନା, ଯୋଉ ମିଛ ନଈର ସ୍ରୋତରେ ତମେ ଭାସି ଯାଉଛ, ସମୟ ଆସିବ ତମକୁ କୂଳ କିନାରା କିଛି ମିଳିବନି। ସେଇ ମଝି ନଈର ସ୍ରୋତରେ ତୁମେ ଭାସିଯିବ।
ଇନ୍ସପେକ୍ଟର, ସମ୍ଭବ ସାମଲକୁ ଆରେଷ୍ଟ କର, କୋର୍ଟ ଫରୱାର୍ଡ କର। କିଏ ମଝି ନଈରେ ଭାସିବ ସେ କଥା କୋର୍ଟ କହିବ। ବାପ ପୁଅ ତିନିଟାକୁ ଫାଶୀ ଖୁଣ୍ଟରେ ଝୁଲେଇବି, ଝୁଲାଇ ଦେବି।
ଚାଲ।
Now you are under arrest, Sambhav Samal.
ନାଇଁ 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 ପୋଲିସ ବାବୁ, ମୋ ପୁଅ ନିର୍ଦ୍ଦୋଷ, ତାକୁ ଆପଣ ଛାଡ଼ି ଦିଅନ୍ତୁ, ତାକୁ ବାନ୍ଧି ନିଅନ୍ତୁନି। ମୋ କଥା ଟିକେ ଶୁଣନ୍ତୁ ପୋଲିସ ବାବୁ।
ନାଇଁ, ମୋ ଆଖି ଆଗରେ ମୋ ପୁଅ କେହି ବାନ୍ଧି ନେଇପାରିବେନି, କେହି ବାନ୍ଧି ନେଇପାରିବେନି। ଏ ବାସ୍ତବ ବାପା, ତମେ ଏମିତି ମୁଣ୍ଡଟା ଭଳି ଛିଡ଼ା ହେଇଛ କଣ? ପୋଲିସ ବାବୁ ମୋ ପୁଅକୁ ବାନ୍ଧି ନେଉଛନ୍ତି, ତମେ ତାକୁ ଅଟକାଅ, ଆରେ ଅଟକାଅ ମୋ ପୁଅକୁ।
କିଛି ଲାଭ ହବନି ଲୋ ବୋଉ। ଆକାଶରୁ ମେଘ ଖସିଛି ମାନେ ପବନ ଯେତେ ଉଡ଼େଇଲେ ବି ମେଘ ମାଟି ଛୁଇଁବ। ଠିକ ସେମିତି ତୋ ପୁଅ ମିଛରେ ହଉ କି ସତରେ ହଉ ଦିଶାକୁ ଧୋକା ଦେଇ ଶୀତଲକୁ କୋର୍ଟ ମ୍ୟାରେଜ କରିଛି ମାନେ ମୋ ଦଣ୍ଡ ପାଇବା ନିଶ୍ଚିତ। ସେ ଦଣ୍ଡ ଆଜୀବନ କାରାଦଣ୍ଡ ହଉ କି ଫାଶୀ ହଉ।
ଏ ବାସ୍ତବ ବାପା, ତମେ କଣ ପଥର ପାଲଟି ଗଲ? ମୋ ପୁଅକୁ ଅଟକା, ଅଟକା ମୋ ପୁଅକୁ। ଏଥର ମନ ଶାନ୍ତି ହେଇଗଲା ତ? ଯୋଉଦିନ ଆମେ ବୁଢା ବୁଢୀ ଦିଟା ବନ୍ଧା ହେଇ ଥାନାକୁ ଯିବା, ସେଇଦିନ ତମେ ଠିକ ବୁଝିପାରିବ।
ଓହୋ, ତମେ ଟିକେ ଚୁପ୍ କର ସୁମିତ୍ରା।
କୁମ୍ଭୀର ନଈ ମଝି ନଈରେ ହେଲାଣି, ଆଉ ତମେ ମତେ ଚୁପ୍ ରହିବାକୁ କହୁଛ? ସେ କେମ୍ପି ଅଲକ୍ଷଣୀ ତମକୁ କି ମନ୍ତ୍ର କରୁଛି କେଜାଣି, ତମେ ତାକୁ ଘରୁ ବାହାର କରିପାରୁନ। ଆଉ ମତେ କଣ କହୁଥିଲା, ସମ୍ଭବ ସହିତ ଶୀତଲର ବାହାଘର କରିବ। ଏଥର ବାହାଘର କରୁଥାଅ, ଆଜି ଦେଖିବି ସେ କେମ୍ପି ଅଲକ୍ଷଣୀ କି କିଏ ଘରେ ରଖିବ।
କଣ ହେଇଛି?
କଣ ହବ, ମୋ ସଂସାର ଭାଙ୍ଗିଗଲା।
କଣ ହେଇଛି ବାପା? ଓ ଏମିତି କଣ ପାଇଁ କହୁଛି?
ଶୀତଲକୁ କୋର୍ଟ ମ୍ୟାରେଜ କରିବା ଅପରାଧରେ ସମ୍ଭବକୁ ପୋଲିସ ବାନ୍ଧି ନେଇଗଲା।
କେସ୍ ବିଚାର ହେଲେ ମୋ ପୁଅକୁ ଫାଶୀକି ଆଜୀବନ କାରାଦଣ୍ଡ ହେଇଯିବ। ତମେ ବାପ ପୁଅ ଦିଟା ଯାକ ମୋ ହସ ଖୁସିର ସଂସାରରେ ନିଆଁ ଲଗେଇଦେଲ। ସେଲିନାକୁ ଭଲ ପାଇ ବାହା ହେବା ପୂର୍ବରୁ ମୁଁ ତତେ କେତେ ଥର ବୁଝେଇଛି, ଆରେ ବଡ଼ ଲୋକ ଘରର ଝିଅ, ଆମ ଏ ମାଟ ଅଗଣାରେ ଚଳି ପାରିବନି। ହେଲେ ତୁ ମୋ କଥା ମୋଟେ କାନକୁ ନେଲୁ। ଏବେ ଦେଖିଲୁ ତ କଣ ହେଲା? ବୋହୁଟା ଲୋକ ହସା କରେଇଦେଲା, ଦାଣ୍ଡରେ ଠିଆ କରେଇଦେଲା, ରାତି ପାଇଲେ କୋର୍ଟ କଚେରୀ।
ଓହୋ ସୁମିତ୍ରା, ଆରେ ଯୋଉ କଥା ଗଲାଣି ସେ କଥାକୁ ତମେ ବାରମ୍ବାର କାହିଁକି ମନେ ପକଉଛ?
ମା ହୃଦୟଟା ଫାଟି ଯାଉଛି। ବିନା ଦୋଷରେ ମୋ ପିଲା ଦିଟା ଯମଦଣ୍ଡ ଭୋଗୁଛନ୍ତି। ଆଉ ତମେ ବି ଶୁଣି ରଖ, ଯୋଉ ଶୀତଲକୁ ତମେ ମୁଣ୍ଡରେ ମୁଣ୍ଡେଇଛ, ସେଇ ଶୀତଲ ଦିନେ ଭସ୍ମାସୁର ଏ ଘରଟାକୁ ଭସ୍ମ କରିଦବ।
ଏଇ! ଶୀତଲ ନାଁରେ ଆଉ ପଦେ କିଛି କହିଲେ ମୁଁ ତମ ତଣ୍ଟି ଚିପି ଶେଷ କରିଦେବି।
ମାରିଦିଅ ମତେ, ଶେଷ କରିଦିଅ ମତେ। ମୋର ବିଶ୍ୱାସ କଥା ଶୁଣି ରଖ, ଯଦି ଶୀତଲ ଏ ଘରେ ରୁହେ ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ଶୁଣ, ଶୀତଲକୁ ଯଦି ତମେ ଘରୁ ବାହାର କରିଦିଅ ତାହେଲେ ମୁଁ ସତ କହୁଛି, ମୁଁ ବି ବିଷ ପିଇଦେବି।
କହ ଶୀତଲ, ଏବେ କଣ କରିବୁ ତୁ? କାହିଁକି ଦୁଃଖର ଝଡ଼ ସାଜି ଏ ଘରକୁ ଆସୁଥିଲୁ? ଏ ଘରେ ତୁ କିଏ? ଏ ଘର ସହିତ ତୋର ସମ୍ପର୍କ କଣ? ଆ ମା ନ ହୋଇ ବି ମଥାରେ ସିନ୍ଦୁର ପିନ୍ଧିଛୁ, ମା ନ ହୋଇ ବି ଯଶୋଦା ଦେବତୀର ଅଭିନୟ କରୁଛୁ, ଶାଶୁ ଘର ନ ଦେଖି ବି କୂଳ ବୋହୂ ସାଜିଛୁ। ଏଇ, ସେ ଅବାସ୍ତବ ଅଭିନୟ ବନ୍ଦ କର। ମୋର ରଙ୍ଗ ପାଉଡର ପୋଛି ତୋ ବାଟ ତୁ ଚାଲିଯା, ନାଇଁ ତ ଖାଇବା ଟିକେ ବିଷ ଦେଇଦେ, ଆମେ ବସ ସାରା ମରିଯିବୁ।
ଏ ବାସ୍ତବ, ଆରେ ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ମତେ ପାଗଳ କରିଦେଇଛି ଶୀତଲର ସମ୍ପର୍କ, ପାଗଳ କରିଦେଇଛି ଗୋଟେ ଅହଙ୍କାରୀ ସ୍ତ୍ରୀ, ପାଗଳ କରିଦେଇଛି ମୋ ଦେହରେ ସବାର ହେଇଥିବା ବାସ୍ତବର ଭୂତ। ଏ ବିଧାତା, ମତେ ମୃତ୍ୟୁ ଦିଅ, ମୁଁ ମରିବାକୁ ଚାହେଁ।
ଭାଇ, ଭାଇ, ତମେ ଏମିତି କୁହନି ଭାଇ।
ଆଉ କେମିତି କହିବି? କାଲି ସକାଳେ ଜଷ୍ଟିସ ବିଚାର କରି ମୋ ଭାଇକି ଆଜୀବନ କାରାଗାର କିମ୍ବା ଜେଲ କି ଫାଶୀ ଦେଇ ଦିଅନ୍ତି, ତାହେଲେ ଏ ସମାଜକୁ ମୁଁ କଣ ଉତ୍ତର ଦେବି? କି କହିପାର ଦେବି ଏ ଲୋକମାନଙ୍କୁ? ସମସ୍ତେ ମତେ ଆଙ୍ଗୁଠି ଦେଖାଇ କହିବେ, ଏ ବାସ୍ତବ, ଆରେ ତୋରି ପାଇଁ ତୋ ସାନ ଭାଇଟାକୁ ଫାଶୀ ହେଇଗଲା। କି ଉତ୍ତର ଦେବି ଏ ସମାଜକୁ? ଏ ଶୀତଲ, ତୋତେ ମୁଁ ହାତ ଯୋଡୁଛି, ଚାଲିଯା, ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ, ଚାଲିଯା ଏଠୁ।
ଚାଲିଛି ଭାଇ, ମୁଁ ଏ ଘର ଛାଡ଼ିକି ଚାଲିଯିବି।
ଏ ନାଇଁ, ଏ ସନାତନ ସାମଲ ବଞ୍ଚିଥିବା ଯାଏ ଏ ଘର ଛାଡି ତୁ କୁଆଡେ ଯାଇପାରିବୁନି।
ନାଇଁ ବାପା, ମୁଁ ପରା ଗୋଟେ ଅଭିନେତ୍ରୀ। ଅଭିନୟ ସରିଗଲା ପରେ ଅଭିନେତ୍ରୀ ପାଇଁ ଅଭିନୟର ରଙ୍ଗମଞ୍ଚ ଅଭିଶାପ ପାଲଟିଯାଏ। ମୁଁ କୋଉ ଜନ୍ମର କି କର୍ମ କରିଥିଲି କେଜାଣି, ଏ ଜନ୍ମରେ ମୋ ବୋଉ ମତେ ଛୋଟି କେମ୍ପି କରି ଜନ୍ମ ଦେଇ ଚାଲିଗଲା। ମାର ପଣ ତମ ପାଇଁ ସାତ ସପନ ହେଇଗଲା। ଛୋଟି କେମ୍ପିଟେ ବୋଲି ବାପା ମୋ ମୁହଁକୁ ଚାହିଁଲେନି। ଦିଦିର ସଂସାରକୁ ସଜାଡ଼ି ଦେବା ପାଇଁ ମୁଁ ଏଠି ଗୋଟେ ମିଛ ବୋଉର ଅଭିନୟ କଲି। ସେ ଅଭିନୟ ମୋର ଭୁଲ ହେଇଗଲା। ମୋରି ପାଇଁ ଏ ଘର ହସ ଖୁସି ସବୁ ଲିଭି ଯାଇଛି। ମୁଁ ଗୋଟେ ଅଲକ୍ଷଣୀ ପାପିନୀ, ମୋ ମୁହଁ ଚାହିଁବା ପାପ, ମୋରି ପାଇଁ ସମ୍ଭବ ପାଇଁ ଜେଲ ଗଲା। ସବୁର ମୂଳରେ ମୁଁ ହିଁ ଦାୟୀ। ନାଇଁ ନାଇଁ, ମୁଁ ସେମିତି କରିବିନି। ମୁଁ ଯିବି, ମୁଁ କୋର୍ଟକୁ ଯିବି, ଜଜ୍ ସାହେବ ସତ କଥା କହିଦେବି, କହିଦେବି ସମ୍ଭବ ଭାଇ ନିର୍ଦ୍ଦୋଷ, ତାଙ୍କର କିଛି ଭୁଲ ନାହିଁ। ମୁଁ ତାକୁ ଏ ଘରକୁ ଫେରାଇ ଆଣି ମୁଁ କଥା ଦଉଛି ସମସ୍ତଙ୍କୁ। ବୋଉ, ମୁଁ ତ ତମ ପ୍ରତି କିଛି ଭୁଲ କରିଥାଏ, ଏ ଛୋଟି କେମ୍ପି ଝିଅଟାକୁ ନିଜ ଝିଅ ଭାବି କ୍ଷମା କରିଦେବ। ଭାଇ, ଯଶୋଦା ଭୂମିକାର ଅଭିନୟ କରି ମୁଁ ହାରିଗଲି। ଏବେ ତ ମୁନାର ଯତ୍ନ ନେବ, ସେଇ ତମ ପୁଅ ହିଁ ତମର ଶେଷ ସ୍ମୃତି। କଣ ହେଲା? ଆରେ କଣ ହେଲା ତୋର? କଣ ହେଲା? ଏ ବାସ୍ତବ, ଆରେ କଣ ହେଲା ତୋର? କଣ ହେଲା?
କିଛି ହେଇନି।
ମତେ ଲାଗୁଛି ତୁ ଆମକୁ କିଛି ଲୁଚଉଛୁ। ସତ କହ ବାସ୍ତବ, କଣ ହେଲା ତୋର?
କହୁଛି ପରା, କିଛି ହେଇନି।
ହେଇଛି ତୋର?
ଏ ବାସ୍ତବ, ଆରେ କଣ ହେଲା? ହଠାତ୍ ଏମିତି ସେନ୍ସଲେସ୍ ହେଇଗଲୁ କାହିଁକି? ଏ ମା ଶୀତଲ, ଆରେ ତୁ ଜାଣିଛୁ ମୋ ପୁଅର କଣ ହେଇଛି?
ନାଇଁ, ତାକୁ ପଚାରିଲେ ସେ କଣ କହିବ?
ତୋତେ ତ ବୋଉର ନିୟମ। ଆରେ ସତ କହ, କଣ ହେଇଛି ତୋର?
ବୋଉଲୋ, ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ମୋ ମରିବାର ଆୟୁଷ ଆଉ ମାତ୍ର 3 ମାସ।
ନାଇଁ ନାଇଁ ନାଇଁ, ତୁ ସେମିତି କହନା, ସେମିତି କହନା ତୁ। ମୁଁ ତତେ ମେଡିକାଲ ନେଇଯିବି, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି, ମୁଁ ତତେ ନିଶ୍ଚୟ ଭଲ କରିବି।
କିଛି ଲାଭ ହବନି ବାପା। ଏ ରୋଗକୁ ଭଲ କରିବା ପାଇଁ ଏତେ ଟଙ୍କା ଦରକାର ପଡ଼ିବ ଯେ ଆମ ଆଖି ପାଇବନି। ବରଂ ଭଲ ହବ ତା ଆଗରୁ ମରିଯିବାଟା।
ଆରେ ପାଗଳା, କାହିଁକି ସେ କାଳ କଥା ତୁ ତୁଣ୍ଡରେ ଧରୁଛୁ?
ଏ ବୋଉ, ସେଇ କେଇଟା ମୁହୂର୍ତ୍ତ ମତେ ଏତେ ଯନ୍ତ୍ରଣା ହୁଏ ଯେ ମୁଁ ଶୋଇପାରେନି। ଇଚ୍ଛା ହୁଏ ଜଳନ୍ତା ନିଆଁକୁ ଡେରି ସବୁଦିନ ପାଇଁ ଶୋଇଯାଆନ୍ତି କି।
ଏ ଜଗତର ନାଥ ଜଗନ୍ନାଥ, ପୁଅକୁ ଜେଲକୁ ପଠାଇଦେଲୁ, ଆଉ ଗୋଟିଏ ପୁଅକୁ ମୋ କୋଳରୁ ଛଡ଼େଇ ନବୁ, ମୋ କୋଳ ଶୂନ୍ୟ କରିଦବୁ ତୁ।
ଏ ବଡ ଦେଉଳିଆ କାଳିଆ, ଆରେ ଯଦି ଦୁଃଖ ଦବାର ଅଛି ତାହେଲେ ଆମ ସମସ୍ତଙ୍କୁ ମାରିଦେ। ତୋରି ହାତରେ ମରିଗଲେ ଆମେ ସମସ୍ତେ ମୁକ୍ତି ପାଇଯିବୁ। ତା ନ କରି ଆମ ଭଳି ଦୁଃଖୀ ମଣିଷମାନଙ୍କୁ କନ୍ଦେଇ ତୁ କି ଲାଭ ପାଉଛୁ କାଳିଆ, କି ଲାଭ?
ଏଥର କୁହ ସମସ୍ତେ, ବାସ୍ତବ ଭାଇର ରୋଗ ବିଷୟରେ ଜାଣି ସାରିବା ପରେ ତାଙ୍କୁ ମୁଁ ଏକୁଟିଆ କରି କେମିତି ଛାଡ଼ିଯିବି?
ନାଇଁ, ଦରକାର ନାହିଁ, ଦରକାର ନାହିଁ କାହା ସାହାରା। ଏକା ଏକା ମୁଁ ମଶାଣି ପର୍ଯ୍ୟନ୍ତ ଚାଲି ଯାଇପାରିବି। ଚାଲିଯା, ଚାଲିଯା ଏଠୁ, ଚାଲିଯା କହୁଛି, ଚାଲିଯା।
ଠିଆ ହୋ ଝିଅ, ତୁ ଚାଲିଗଲେ ମୋ ପୁଅଟା ବେସାହାରା ହେଇଯିବ।
ଆରେ ମୋ ଘର ଚଉରା ମୂଳେ ଆଉ ସଞ୍ଜବତୀ ଜଳିବନି।
ମୋ ଘରଟା ଅନ୍ଧାର ହେଇଯିବ।
ଆମ ବୁଢା ବୁଢୀଙ୍କ ପାଟିରେ ମାହାର୍ଦ ପାଣି ଦବାକୁ ଆଉ କେହି ନଥିବେ ରେ ମା।
ମରିବା ପର୍ଯ୍ୟନ୍ତ ଏ ବୁଢା ବୁଢୀ ଦିଟାଙ୍କ ଆଖିରୁ ଲୁହ ଶୁଖିବନି।
ତୁ ଫେରିଆ ମା, ଫେରିଆ।
ବଞ୍ଚିଥିବା ପର୍ଯ୍ୟନ୍ତ ଏ ଆଖି କାନ୍ଦିବ ତୋରି ପାଇଁ।
ସ୍ନେହ ବିନା ଜୀବନଟା ଲାଗେ ସତେ ରଙ୍ଗହୀନ। ସ୍ନେହ ପାଖେ ସବୁବେଳେ ବନ୍ଧା ପଡ଼ିଯାଏ ମନ। ସ୍ନେହ ବିନା ଜୀବନଟା ଲାଗେ ସତେ ରଙ୍ଗହୀନ। ସ୍ନେହ ପାଖେ ସବୁବେଳେ ବନ୍ଧା ପଡ଼ିଯାଏ ମନ। ଚାହିଁଲେ ବି ପାଦ ଆଉ, ଚାହିଁଲେ ବି ପାଦ ଆଉ କେବେ ଯାଇ ପାରେ ନାହିଁ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ।